ପୁଣି ବାୟୁସେନା ବିମାନ ଦୁର୍ଘଟଣା। ରାଜସ୍ଥାନର ରତନଗଡ଼ ଚୁରୁରେ କ୍ରାଶ କଲା ଜାଗୁଆର ଫାଇଟର ଜେଟ୍। ପାଇଲଟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଯାଞ୍ଚ କରୁଛନ୍ତି। କିପରି ଦୁର୍ଘଟଣା ହେଲା, କାରଣ ଅସ୍ପଷ୍ଟ ରହିଛି। ପୁଣି ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନ ରତନଗଡ଼ ଚୁରୁରେ କ୍ରାଶ କରିଛି ବିମାନ। ଘଟଣାସ୍ଥଳରୁ ପାଇଲଟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଜାଗୁଆର ବାୟୁସେନାର ଲଢୁଆ ଯୁଦ୍ଧ ବିମାନ କ୍ରାଶ ହୋଇଛି, ପାଇଲଟଙ୍କ ମୃତଦେହ ଘଟଣାସ୍ଥଳରୁ ଉଦ୍ଧାର ହୋଇଛି ଏବଂ ଯଦି ଆମେ ଦେଖିବା, ଗତ କିଛି ଦିନ ଧରି ଏଭଳି ଭାବରେ ଫାଇଟର ଜେଟ୍ ଇଏ କ୍ରାଶ ହେବା, ବାୟୁସେନା ବିମାନ କ୍ରାଶ ହେବା, ଇଏ ଗୋଟେ ଚିନ୍ତାଜନକ ଆମେ କହିପାରିବା, ଏୟାର କମୋଡର ପାଢ଼ୀ?
ଫାଇଟର ଏୟାରକ୍ରାଫ୍ଟ ଯୋଉ ଆପଣ କହୁଛନ୍ତି ଜାଗୁଆର କ୍ରାଶ ହେଇଛି ରାଜସ୍ଥାନରେ ଚୁରୁରେ, ତା ବିଷୟରେ ଅଧିକ ତଥ୍ୟ ଯେପର୍ଯ୍ୟନ୍ତ ସାମ୍ନାକୁ ନ ଆସିଛି, ସେ ବିଷୟରେ ମନ୍ତବ୍ୟ କରିବା ଠିକ ନୁହଁ। କିନ୍ତୁ ମୁଁ ଏକଥା କହିବା ପାଇଁ ଚାହୁଁଛି ଯେ ଜାଗୁଆର ଏୟାରକ୍ରାଫ୍ଟ ଗୋଟେ ବହୁତ ଡିପେଣ୍ଡେବଲ ଆଉ ଗୋଟେ ରିଲାଏବଲ ଏୟାରକ୍ରାଫ୍ଟ। ତେଣୁ କିଛି ଯୋଉ କୌଣସି ଗୋଟେ ତ୍ରୁଟି ଯୋଉଟା ଥାଇପାରେ, ସେଇ ଦୃଷ୍ଟିରୁ ଏଥିରେ କ୍ରାଶ ହେଇଛି। ତେଣୁ ଯେହେତୁ କ୍ରାଶର ପ୍ରତ୍ୟେକ ଏୟାରଫୋର୍ସ ଯେତିକି କ୍ରାଶ ହୁଏ, ତାର ଗୋଟେ କୋର୍ଟ ଅଫ ଇନକ୍ୱାରି ହୁଏ। ଇନକ୍ୱାରିରେ ସବୁ ଆଙ୍ଗେଲକୁ ଦେଖାକି ଇନକ୍ୱାରିର ଇନଭେଷ୍ଟିଗେସନଟା କରାଯାଏ। ଆଉ ଜାଗୁଆର ଏୟାରକ୍ରାଫ୍ଟ କ୍ରାଶ ଯଦି ହେଇଛି, ତାମାନେ ମୋର ଅନୁମାନ ଯେ ସେଠି ସେମାନେ ଏକ୍ସରସାଇଜ ପାଇଁ ଯାଇଥିବେ ବା କିଛି ଯୁଦ୍ଧାଭ୍ୟାସ ପାଇଁ ଯାଇଥିବେ। ତେଣୁ ସେଇ ଯୁଦ୍ଧାଭ୍ୟାସ ସମୟରେ ଏଇଟା କ୍ରାଶ ହେଇଛି। ଆଉ ତେଣୁ ସେ ଦୃଷ୍ଟିରୁ ଦେଖିଲେ ଯୁଦ୍ଧାଭ୍ୟାସ ସମୟରେ କିଛି ପାରାମିଟର ବା ଟେକ୍ନିକାଲ ପାରାମିଟର ହଉ, ଇଞ୍ଜିନ ପାରାମିଟର ହଉ, କିଛି ପ୍ରୋବ୍ଲେମ ଥିବ। କିନ୍ତୁ ଯେହେତୁ ଦକ୍ଷ ପାଇଲଟ ମାନେ ଅଛନ୍ତି, ସେମାନେ ଥ୍ରୁରେ ସେମାନେ ଚେଷ୍ଟା କରୁଥିବେ ନିଶ୍ଚିତ ଏୟାରକ୍ରାଫ୍ଟକୁ ବଞ୍ଚାଇବା ପାଇଁ। କିନ୍ତୁ ଯେହେତୁ ଏୟାରକ୍ରାଫ୍ଟର ଇଞ୍ଜିନଟା ଫେଲିଓର ହେଇଛି, କ୍ରାଶ ହେଇଛି, ତେଣୁ ଏବଂ ଆପଣଙ୍କ କହିବା ଅନୁସାରେ ପାଇଲଟର ବି ମୃତ୍ୟୁ ହେଇଛି। ତେଣୁ that means pilot last moment ପର୍ଯ୍ୟନ୍ତ ଟ୍ରାଏ କରିଥିବ ଏୟାରକ୍ରାଫ୍ଟକୁ ବଞ୍ଚାଇବା ପାଇଁ। ସେଟା ତାଙ୍କର ଟ୍ରେନିଂର ଗୋଟେ ପାର୍ଟ। ତେଣୁ ସେଇ ଦୃଷ୍ଟିରୁ ଟିକେ ଅଧିକ ତଥ୍ୟ ସାମ୍ନାକୁ ଆସିଲା ପରେ ଆ ବିଷୟରେ ମନ୍ତବ୍ୟ କରିବା ଠିକ ରହିବ ବୋଲି ମୁଁ ଭାବୁଛି।
ନିହାତି। ଏବଂ ଯେମିତି ଆପଣ କହିଲେ ଏୟାର କମୋଡର ପାଢ଼ୀ ଯେ କ'ଣ ପାଇଁ ଦୁର୍ଘଟଣା ଏଭଳି ଫାଇଟର ଜେଟ୍ ହୋଇଛି, କ୍ରାଶ ହୋଇଛି, ତାର କାରଣ ପରବର୍ତ୍ତୀ ସମୟରେ ନିହାତି ଭାବରେ ଜଣାପଡ଼ିବ। କାରଣ ଏଇ ବିସ୍ତୃତ ଭାବରେ ଯେଉଁ ତଦନ୍ତ ହେବ ଏବଂ ଇନକ୍ୱାରିରୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ କାରଣ ରହିଛି। ଏବଂ ସାଧାରଣତଃ ଏଭଳି ଦୁର୍ଘଟଣା ଗୋଟେ ଫାଇଟର ଜେଟ୍, ଯେମିତି ଆପଣ କହିଲେ ଜାଗୁଆର ଇଏ ଫାଇଟର ଜେଟ୍ ଏବଂ ଡିପେଣ୍ଡେବଲ୍ ଏୟାରକ୍ରାଫ୍ଟ ଭାରତ ବାୟୁସେନାର, ତାହା ଏଭଳି ଭାବରେ କ୍ରାଶ ହେବା କ'ଣ କାରଣ ଥାଇପାରେ ଏହା ପଛରେ? ଏୟାର କମୋଡର ପାଢ଼ୀ, କିଛି ଯାନ୍ତ୍ରିକ ତ୍ରୁଟି ବା କ'ଣ କାରଣକୁ ଅନୁମାନ ଲଗାଯାଇପାରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏୟାରକ୍ରାଫ୍ଟର ଯେତେବେଳେ କ୍ରାଶ ହୁଏ, ତାର ବିଭିନ୍ନ ପ୍ରକାର ଆଙ୍ଗେଲରୁ ତାର ଇନଭେଷ୍ଟିଗେସନ କରାଯାଏ। ଗୋଟେ ହେଉଛି ଟେକ୍ନିକାଲ, ମାନେ ଇଞ୍ଜିନ ମାଲ ଫଙ୍କସନ, ଟେକ୍ନିକାଲ ପ୍ରୋବ୍ଲେମ। ସେଥିରେ ଇଞ୍ଜିନ ପ୍ରୋବ୍ଲେମ ହେଇପାରେ, କଣ୍ଟ୍ରୋଲ୍ସର ପ୍ରୋବ୍ଲେମ ହେଇପାରେ ବା ଯୋଉ ଆପଣ ହାଇଡ୍ରୋଲିକ ପ୍ରୋବ୍ଲେମ ହେଇପାରେ। ଆଉ ଗୋଟେ ହେଉଛି ପାଇଲଟ ର ଏରର। ତୃତୀୟଟା ହଉଛି କୌଣସି ବର୍ଡ ହିଟ୍, ମାନେ ଯଦି, କାରଣ ଯେହେତୁ ଏଗୁଡ଼ା ସବୁ ଜେଟ୍ ଫାଇଟର ଇଞ୍ଜିନ, ତେଣୁ ଏଥିରେ ବର୍ଡ ହିଟ୍ ହେବାର ଚାନ୍ସ ବହୁତ ଥାଏ। ଯେହେତୁ ଯଦି ସେ ବର୍ଡ ହିଟ୍ କିଛି ହେଇଥିବ, ମାନେ ଆକାଶରେ ଯୋଉ ଉଡୁଥିବା ବର୍ଡ, ସେ ଜେଟ୍ ଫାଇଟରରେ କଣ ହୁଏ, ସେ ବର୍ଡ ଗୁଡାକ ଇନଜେଷ୍ଟ ହେଇଯାଆନ୍ତି। ତେଣୁ ସେ ଇନଜେଷ୍ଟ ହେଇଗଲେ ଯଦି ସେ ତାର ବ୍ଲେଡ ଗୁଡାକ ଖରାପ ହେଇଯାଏ, ସେଥିରେ ଇଞ୍ଜିନ ମାନେ ପାୱାର ଲସ୍ କରେ, ସେ ବି ଗୋଟେ କାରଣ ହେଇପାରେ। ତେଣୁ ବିଭିନ୍ନ ଦୃଷ୍ଟିରୁ ଆପଣଙ୍କୁ ଦେଖିବା ପାଇଁ ପଡିବ। ତେଣୁ ତାର ଯୋଉ ଇନଭେଷ୍ଟିଗେସନ ପ୍ରୋସେସ ଏତେ ମାନେ ଇଏ ନୁହଁ, ସରଳ ନୁହଁ। ସେଇ ଇନଭେଷ୍ଟିଗେସନ ପ୍ରୋସେସରେ ପୁଣି ସେଇ ଆମର ଫ୍ଲାଇଟ୍ ଡେଟା ରେକର୍ଡର ଆଉ କକପିଟ୍ ଭଏସ ରେକର୍ଡର ସବୁର ଇନଭେଷ୍ଟିଗେସନ କରାଯାଏ। ଯୋଉ ପ୍ରତ୍ୟେକ ଏୟାରକ୍ରାଫ୍ଟ, ସେଟା ମାନେ ମିଲିଟାରୀ ହଉ, ନନ୍ ମିଲିଟାରୀ ହଉ, ସବୁ ଏୟାରକ୍ରାଫ୍ଟ ଏଇ ଦିଟା ଯୋଉ ଫ୍ଲାଇଟ୍ ଡେଟା ରେକର୍ଡର ଆଉ କକପିଟ୍ ଭଏସ ରେକର୍ଡରରୁ ହିଁ ଇନକ୍ୱାରିଟା ଷ୍ଟାର୍ଟ କରାଯାଏ। ଆଉ ସେଇଥିରେ ଫ୍ଲାଇଟ୍ ଡେଟା ରେକର୍ଡରେ ତାର ଇଞ୍ଜିନର ପାରାମିଟର ସବୁ, ଫ୍ଲାଇଟ୍ ପାରାମିଟର ସବୁଗୁଡା କ୍ୟାପଚର ହେଇଥାଏ। ତ ସେଇ ଦୃଷ୍ଟିରୁ ଦେଖିଲେ କିଛି ମାନେ ଅନୁମାନ କରିବା ଅପେକ୍ଷା ଯୋଉ ଇନଭେଷ୍ଟିଗେସନ ରେ କଣ ବାହାରୁଛି, କଣ ହେଇଛି, ସେଇ ଦୃଷ୍ଟିରୁ ଅପେକ୍ଷା କରିବାଟା ମୋ ମତରେ ବହୁତ ଭଲ ରହିବ।
ଓକେ, ଧନ୍ୟବାଦ ଆପଣଙ୍କୁ। ଏ କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।